ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ ୭ ତାରିଖ ବୁଧବାର, ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆପଣଙ୍କର ସପୋର୍ଟ ଦେଖିଲେ ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ନେକ୍ସଟ ଡେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ନିଶ୍ଚିତ ଭାବେ ଆପଣଙ୍କର ସପୋର୍ଟ ସେମିତି ଜାରି ରଖିବେ। ନମ୍ବର 1, ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପରଲୋକ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ପରଲୋକ ହୋଇଛି। ଭାରତୀୟ ଜନତା ପାର୍ଟିର ଏହି ବରିଷ୍ଠ ନେତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ହୋଇଥିଲା। ସୂଚନା ଅନୁସାରେ ହୃଦଘାତ ହେତୁ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପ୍ରଥମ କାର୍ଯ୍ୟକାଳରେ ବିଦେଶ ମନ୍ତ୍ରୀ ଥିବା ସୁଷମା ସ୍ୱରାଜ ବହୁଦିନରୁ ପୀଡ଼ିତ ଥିଲେ। ନମ୍ବର 2, ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଫେରିବ କାଳିଆ ଟଙ୍କା। ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ କାଳିଆ ଟଙ୍କା ଫେରିବ। ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ଯାଞ୍ଚ ହେବ। ପଞ୍ଚାୟତ ସ୍ତରରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ ୬ରୁ ୧୪ ତାରିଖ ଯାଏ ଯାଞ୍ଚ ହେବାକୁ ଥିବାବେଳେ ତାଲିକାରୁ ବାଦ ପାଇଁ ଅଯୋଗ୍ୟ ହିତାଧିକାରୀ ଆବେଦନ କରିପାରିବେ। ଏନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ନମ୍ବର 3, ସଚିବାଳୟରେ ଫନି କ୍ଷୟକ୍ଷତି ରିପୋର୍ଟ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫନି ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ଆବଶ୍ୟକତା ନିର୍ଦ୍ଧାରଣ ସମ୍ବନ୍ଧୀୟ ରିପୋର୍ଟର ଉନ୍ମୋଚନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମିଳିତ ଜାତିସଂଘର ଭାରତରେ ଅବସ୍ଥିତ ମୁଖ୍ୟ ସମନ୍ୱୟକାରୀ ରେନାଟା ଲୋକ ଡେସାଲିଏନ୍ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶ୍ୱ bank, Asian development bank, UNDP ଓ ଅନ୍ୟାନ୍ୟ ପ୍ରମୁଖ ସଂସ୍ଥାମାନଙ୍କର ଉଚ୍ଚ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 4, ଆସନ୍ତା ୨୪ ଘଣ୍ଟା ମଧ୍ୟରେ ୧୭ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ୧୭ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତି ପାଇଲେ ପୁଲିସ ଡିଜି ଆରପି ଶର୍ମା। ନୂଆ ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତ ପାଇଲେ ପୁଲିସ ଡିଜିପି ଡିଜି ଆରପି ଶର୍ମା। କିଛି ଦିନ ପୂର୍ବରୁ ଚୟନ କମିଟି ଡାକ୍ତର ଶର୍ମାଙ୍କ ନାଁ ଏହି ପଦବୀ ପାଇଁ ରାଜ୍ୟପାଳଙ୍କ ନିକଟରୁ ସୁପାରିଶ କରିଥିଲେ। ଏହାପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ନାମକୁ ଅନୁମୋଦନ କରିଛନ୍ତି। ଏହି ନିଯୁକ୍ତି ପରେ କିଏ ହେବ ରାଜ୍ୟର ପୁଲିସ ବିଭାଗର ନୂଆ ମୁଖିଆ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ଡିଜିପି ଇନଚାର୍ଜ ହୋଇପାରନ୍ତି ସୁନୀଲ ରାୟ। ନମ୍ବର 6, ଭବିଷ୍ୟତରେ ପୁଲୱାମା ପରି ଅନେକ ଘଟଣା ହେବ, କହିଲେ ଇମ୍ରାନ ଖାନ। କାଶ୍ମୀରରୁ ଧାରା ୩୭୦ ଉଠାଇବା ପାଇଁ ଭାରତର ଘୋଷଣା ପରେ ପାକିସ୍ତାନ ଏହାକୁ ନେଇ କଡ଼ା ବିରୋଧ ପ୍ରକାଶ ପାଇଛି। ପାକିସ୍ତାନ ସରକାର ଭାରତ ସରକାରଙ୍କ ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ମଙ୍ଗଳବାର ଅନୁଷ୍ଠିତ ପାକିସ୍ତାନୀ ସଂସଦରେ ମିଳିତ ଅଧିବେଶନରେ ଉଦ୍ବୋଧନ ଦେଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଭାରତ ସରକାର ଯାହା କରିଛନ୍ତି ତାହା ଯୁଦ୍ଧ ଅପରାଧ। ଭବିଷ୍ୟତରେ ଅଧିକରୁ ଅଧିକ ପୁଲୱାମା ପରି ଘଟଣା ହେବ। ନମ୍ବର 7, ସୀମାନ୍ତରେ ଆତଙ୍କୀକୁ ଭିଡ଼ାଉଛି ପାକିସ୍ତାନ। ଜମ୍ମୁ କାଶ୍ମୀର ସମ୍ପର୍କିତ ଧାରା ୩୭୦ ଉଚ୍ଛେଦ ହେବା ପରେ ଭାରତରେ ହିଂସାକାଣ୍ଡ ଘଟାଇବାକୁ ପାକିସ୍ତାନ ଫୁଲ୍ ଦମରେ ଯୋଜନା ଆରମ୍ଭ କରିଛି। ଜମ୍ମୁ କାଶ୍ମୀରକୁ ଲାଗିଥିବା ପାକିସ୍ତାନ ସୀମାନ୍ତରେ ଏବେ ଆତଙ୍କବାଦୀମାନେ ଆଡ୍ଡା ଜମାଇବା ଆରମ୍ଭ କରିଛନ୍ତି। ପାକିସ୍ତାନ ସେନା ସେମାନଙ୍କ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛି। ସୀମାନ୍ତ ଅଞ୍ଚଳରେ ଥିବା ଆତଙ୍କୀ ଲଞ୍ଚ ପ୍ୟାଡ୍ରୁ ଆତଙ୍କବାଦୀମାନେ ଭାରତକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ମଙ୍ଗଳବାର Northern Commander Lieutenant General Ranbir Singh କହିଛନ୍ତି। ଶ୍ରୀ ସିଂହ କହିଛନ୍ତି, ଆତଙ୍କବାଦୀକୁ ଭାରତରେ ପ୍ରବେଶ କରାଇବା ପାଇଁ ପାକିସ୍ତାନ ସେନା କ୍ରମାଗତ ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଯଦି ପାକିସ୍ତାନ ସେନା ଏଭଳି କାର୍ଯ୍ୟ ଜାରି ରଖିବ, ତାହେଲେ ଭାରତୀୟ ସେନା ଏହାର ସମାଧାନ ପାଇଁ ସବୁ ପ୍ରକାରର ବିକଳ୍ପ ଆପଣାଇବାକୁ ପ୍ରସ୍ତୁତ ରହିଛି। ନମ୍ବର 8, ସ୍ୟାଟ୍ ହାଇକୋର୍ଟରେ ଚ୍ୟାଲେଞ୍ଜ, ଆଜି ଶୁଣାଣି। ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିବା ପରେ ଓଡ଼ିଶା ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇଛି। ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଏ ମାମଲା କରାଯାଇଛି। ଆଜି ଏହାର ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଛନ୍ତି। ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ସ୍ୟାଟ୍ ଉଚ୍ଛେଦ ପାଇଁ ଗତକାଲି କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। ନୂଆ ବିଜ୍ଞପ୍ତି ୧୯୮୬ ଜୁଲାଇ ୪ ତାରିଖରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ପ୍ରତିଷ୍ଠା ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାକୁ ରଦ୍ଦ କରିଦିଆଯାଇଛି। ନମ୍ବର 9, ଅସିତ ତ୍ରିପାଠୀ ହେବେ ନୂଆ ମୁଖ୍ୟ ସଚିବ। ରାଜ୍ୟ ପ୍ରଶାସନର ନବକଳେବର ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ପୁଲିସ ଡିଜି ଡକ୍ଟର ଆରପି ଶର୍ମାଙ୍କୁ ନୂଆ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ୧୯୮୬ ବ୍ୟାଚ୍ ଆଇଏଏସ୍ ଅଫିସର ତଥା ଉନ୍ନୟନ କମିଶନର ଅସିତ କୁମାର ତ୍ରିପାଠୀଙ୍କୁ ଖୁବ୍ ଶୀଘ୍ର ମୁଖ୍ୟ ସଚିବ ଭାବେ ନିଯୁକ୍ତି ମିଳିବ। ସେହିପରି ୧୯୮୬ ବ୍ୟାଚ୍ ଆଇପିଏସ୍ ଅଫିସର ବିକେ ଶର୍ମା ରାଜ୍ୟ ପୁଲିସର ମୁଖିଆ ହେବାର ସମ୍ଭାବନା ରହିଛି। ଏଣିକି ସକାଳ ୬ରୁ ରାତି ୯ ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟର ସବୁ ପାର୍କ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଥିବା ପାର୍କ ଗୁଡ଼ିକ ଏଣିକି ସକାଳ ୬ରୁ ରାତି ୯ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଗାଇଡଲାଇନ୍ ଓ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ସହରାଞ୍ଚଳରେ ନାଗରିକମାନଙ୍କ ବ୍ୟସ୍ତବହୁଳ ଜୀବନଶୈଳୀକୁ ଦୃଷ୍ଟିରେ ରଖି ସେମାନଙ୍କ ଅବସର ବିନୋଦନ ପାଇଁ ସମସ୍ତ ମହାନଗର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ବିଭିନ୍ନ ଉନ୍ନୟନ ପ୍ରାଧିକରଣ ଓ ସ୍ପେଶାଲ ପ୍ଲାନିଂ ଅଥରିଟି ଦ୍ୱାରା ପରିଚାଳିତ ଓ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ପାର୍କ ଓ ଖୋଲା ସ୍ଥାନରେ ଅବସର ବିନୋଦନ ଅଧିକ ସୁବିଧା ପ୍ରଦାନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଧାରା 370 ଏଲ୍ଓସି ହିଂସା ସୃଷ୍ଟି ହେବାର ଆଶଙ୍କା କଲା ଆମେରିକା। ଭାରତ ସରକାର ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଧାରା 370କୁ ଉଚ୍ଛେଦ କରିଛନ୍ତି। ଏହାକୁ ନେଇ ଯେ କେବଳ ପଡ଼ୋଶୀ ପାକିସ୍ତାନ ଚିନ୍ତାରେ ଅଛି ତା ନୁହେଁ, ବରଂ ଆମେରିକା ଓ ଜାତିସଂଘ ମଧ୍ୟ ଏହି ପ୍ରସଙ୍ଗ ଉପରେ ନଜର ରଖିଛନ୍ତି। ଭାରତ ସରକାର ଧାରା 370କୁ ଉଚ୍ଛେଦ ଓ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବା ପରେ ଆମେରିକା ଶାନ୍ତି ସ୍ଥାପନ ପାଇଁ ଉଭୟ ପାକିସ୍ତାନ ଓ ଭାରତକୁ ପରାମର୍ଶ ଦେଇଛି। ବିଶେଷ କରି ଏଲ୍ଓସିରେ ଅଶାନ୍ତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ସମସ୍ତ ପକ୍ଷଙ୍କୁ ଆମେରିକା ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ କହିଛି। ନମ୍ବର 12, ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଅଯୋଧ୍ୟା ଶୁଣାଣି। ରାଜନୀତି ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ରାମ ଜନ୍ମଭୂମି ବାବ୍ରି ମସଜିଦ ଜମି ବିବାଦ ମାମଲା ଶୁଣାଣି ମଙ୍ଗଳବାରଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି। ଜୁଲାଇ 31 ତାରିଖରେ ଏହି ମାମଲାର ସମାଧାନ ପାଇଁ ଚେଷ୍ଟା କରିଥିବା ମଧ୍ୟସ୍ଥତା ପ୍ୟାନେଲ ଚୂଡ଼ାନ୍ତ ରିପୋର୍ଟ ଦେଇଥିଲେ। ହେଲେ ସେମାନେ କୌଣସି ନିର୍ଯାସ ବାହାର ନ କରିପାରିବାରୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି ଆରମ୍ଭ କରିଛନ୍ତି। ମଙ୍ଗଳବାର ଠିକ୍ 11ଟା ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ମାମଲାର ଶୁଣାଣି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13, ଲୋକସଭାରେ ଜାମ୍ମୁ କାଶ୍ମୀରର ବିଲ୍, ପିଓକେ ବି ଆମର କହିଲେ ଶାହା। ରାଜ୍ୟସଭାରେ ଅନୁମୋଦନ ପରେ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବା ଓ ଧାରା 370 ଧାରାକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତାବିତ ବିଲ୍ ମଙ୍ଗଳବାର ଲୋକସଭାରେ ଆଗତ ହୋଇଛି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଲୋକସଭାରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଆଗତ କରିଛନ୍ତି। ସେ ବିଲ୍ ଉପସ୍ଥାପନ କରି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ବି ଆମର ବୋଲି କହିଛନ୍ତି। ଶ୍ରୀ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀର ହେଉଛି ଭାରତର ଅଭିନ୍ନ ଅଙ୍ଗ। ପିଓକେ ମଧ୍ୟ ଏହା ମଧ୍ୟରେ ଆସୁଛି। ଆମେ କାଶ୍ମୀର ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। କାଶ୍ମୀର ସମସ୍ୟା ସମାଧାନ ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। କଣ କଂଗ୍ରେସ ପୂର୍ବ ଭଳି ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଜାତିସଂଘ ସଂକଳ୍ପକୁ ଆଣୁ ବୋଲି ଚାହୁଁଛନ୍ତି କି? କାଶ୍ମୀର ବିକାଶ ହେଉଛି ଆମର ମୂଳ ଏଜେଣ୍ଡା। ନମ୍ବର 14, ପାକିସ୍ତାନ ସେନା ୱେବସାଇଟକୁ ଭାରତରେ ଦେଖିବା ନିଷିଦ୍ଧ କଲେ ପାକ୍ ସରକାର। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଏହି ପ୍ରସଙ୍ଗରେ ଜାତିସଂଘରେ ଭାରତ ବିରୋଧରେ ଅଭିଯୋଗ କରିବାକୁ ପାକିସ୍ତାନ ସରକାର କହିଥିବା ବେଳେ ପରୋକ୍ଷରେ ଯୁଦ୍ଧ ଧମକ ଦେଇଛି ପାକିସ୍ତାନ ସେନା। ତେବେ ଗତକାଲି ଭାରତ ସରକାର କାଶ୍ମୀରରୁ ଧାରା 370 ଉଠିବା ସମ୍ପର୍କରେ ଘୋଷଣା କରିବା ପରେ ହଠାତ୍ ପାକିସ୍ତାନ ସେନାର ୱେବସାଇଟ୍ ଭାରତ ପାଇଁ ବ୍ଲକ୍ କରିଦିଆଯାଇଛି। ଏହାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ଭାରତୀୟ ହ୍ୟାକରଙ୍କ ଭୟରେ ଏପରି କରାଯାଇଥିବା ମନେ କରାଯାଉଛି। ନମ୍ବର 15, ପାକିସ୍ତାନରେ ଛାଇଲା ଭାରତ ସପକ୍ଷ ପୋଷ୍ଟର, ଲେଖାଥିଲା ମହାଭାରତ ଏ ଷ୍ଟେପ୍ ଫରୱାର୍ଡ। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ସହରର ବହୁ ସ୍ଥାନରେ ଭାରତ ସପକ୍ଷବାଦୀ ପୋଷ୍ଟର ରାସ୍ତା କଡ଼ରେ ଲଗାଯାଇଛି। ଏହି ଇଂରାଜୀ ପୋଷ୍ଟରରେ ମହାଭାରତ ଏ ଷ୍ଟେପ୍ ଫରୱାର୍ଡ ଲେଖାଯାଇଛି। ପୋଷ୍ଟରରେ ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଫଟୋ ସହ ଏକ ବାର୍ତ୍ତା ଲେଖାଯାଇଛି। ଜାମ୍ମୁ କାଶ୍ମୀର ପରେ ଆମେ ବାଲୁଚିସ୍ତାନ ଦଖଲ କରିବୁ। ମୋର ବିଶ୍ୱାସ ଅଛି କି ପ୍ରଧାନମନ୍ତ୍ରୀ ଅଖଣ୍ଡ ଭାରତର ସ୍ୱପ୍ନ ପୂରା କରିବେ ବୋଲି ପୋଷ୍ଟରରେ ଲେଖାଯାଇଛି। ଏହି ପୋଷ୍ଟରକୁ ସାଧାରଣ ଲୋକେ ଦେଖିବା ପରେ ଏହାର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ନମ୍ବର 16, ଧାରା 370ର ଉଚ୍ଛେଦ ପ୍ରସଙ୍ଗରେ କାଶ୍ମୀରବାସୀଙ୍କୁ ସାହାଯ୍ୟ କରିବାକୁ ପାକ୍ ଯେକୌଣସି ସ୍ତରକୁ ଯାଇପାରିବ, କହିଲେ ପାକ୍ ସେନା ମୁଖ୍ୟ ବାଜୱା। ଧାରା 370କୁ ଉଚ୍ଛେଦ କରି ଜାମ୍ମୁ କାଶ୍ମୀର ପ୍ରଦାନ କରାଯାଇଥିବା ସ୍ୱତନ୍ତ୍ର ମାନ୍ୟତାକୁ ଭାରତ ସରକାର ପ୍ରତ୍ୟାହାର କରିନେବା ଘଟଣାକୁ ପାକିସ୍ତାନ ସେନା ବରଦାସ୍ତ କରିପାରୁନାହିଁ। ଏପରି କରି ଭାରତ ସରକାର ଜାମ୍ମୁ କାଶ୍ମୀରବାସୀଙ୍କୁ ପ୍ରତାରିତ କରିଥିବା ଅଭିଯୋଗ କରିବା ସହ କାଶ୍ମୀରବାସୀଙ୍କ ପଛରେ ପାକିସ୍ତାନୀ ସେନା ରହିଛି ବୋଲି ମଙ୍ଗଳବାର କହିଛନ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଏବଂ ଆବଶ୍ୟକ ସ୍ଥଳେ କାଶ୍ମୀରବାସୀଙ୍କୁ ଆବଶ୍ୟକୀୟ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ପାକ୍ ସେନା ମୁଖ୍ୟ ବାଜୱା। ନମ୍ବର 17, କାଶ୍ମୀର ସରକାର ଲଦାଖ ପ୍ରତି ସବୁବେଳେ ବୈମାତୃକ ଭାବ ପ୍ରଦର୍ଶନ କରୁଥିଲେ, କହିଲେ ଲଦାଖ ସାଂସଦ। ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲଦାଖବାସୀ। ଲଦାଖର ପ୍ରତିନିଧିତ୍ୱ କରୁଥିବା ବିଜେପି ସାଂସଦ ଜମୟାଙ୍ଗ ସେରିଂ ନାଙ୍ଗାଲ ମଙ୍ଗଳବାର ଲୋକସଭାରେ କହିଛନ୍ତି ଯେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହେବା ଦ୍ୱାରା ଲଦାଖବାସୀ ବହୁ ସ୍ୱପ୍ନ ସାକାର ହୋଇଛି। ସେ କହିଛନ୍ତି ଯେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇବା ପରେ ଲଦାଖର ବିକାଶ ତ୍ୱରାନ୍ୱିତ ହୋଇପାରିବ। ପୂର୍ବରୁ ଜାମ୍ମୁ ଓ କାଶ୍ମୀର ସରକାର ସବୁବେଳେ ଲଦାଖ ପ୍ରତି ବୈମାତୃକ ଭାବ ପ୍ରଦର୍ଶନ କରୁଥିଲେ। ଏବେ କିନ୍ତୁ ଏହାର ଦୂର ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 18, ଧାରା 370 ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ଆଗତ ହେଲା ମାମଲା। ଜାମ୍ମୁ କାଶ୍ମୀରରୁ ସମ୍ବିଧାନ ଧାରା 370କୁ ଉଚ୍ଛେଦକୁ ବିରୋଧ କରି ସୁପ୍ରିମକୋର୍ଟରେ ମଙ୍ଗଳବାର ଏକ ମାମଲା ଆଗତ ହୋଇଛି। ଅତ୍ୟନ୍ତ ତରବରିଆ ଭାବେ ରାଷ୍ଟ୍ରପତିଙ୍କ ଏକ ଆଦେଶ ଭିତ୍ତିରେ ଜାମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର ଯେଉଁ ଢଙ୍ଗରେ ସମ୍ବିଧାନ ଧାରା 370କୁ ଉଚ୍ଛେଦ କରିଦେଲେ, ତାହା ସମ୍ପୂର୍ଣ୍ଣ ବେଆଇନ ଥିବା ଅଭିଯୋଗ କରି ଏମ୍.ଏଲ୍. ଶର୍ମା ନାମକ ଜନୈକ ଆଇନଜୀବୀ ସୁପ୍ରିମକୋର୍ଟରେ ଏହି ମାମଲା ଆଗତ କରିଛନ୍ତି। 370 ଧାରାର ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ବିଧାନସଭା ସହ କୌଣସି ଆଲୋଚନା ନ କରି ଏକତରଫା ଭାବେ ଏହି ନିଷ୍ପତ୍ତି ନେଇଥିବାରୁ ଏହାକୁ ଅସିଦ୍ଧ ଘୋଷଣା କରିବା ପାଇଁ ଆଗତ ଯାଚିକାରେ ଅଦାଲତକୁ ଅନୁରୋଧ କରାଯାଇଛି। ନମ୍ବର 19, ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ।
ଆବଶ୍ୟକ ପଡ଼ିଲେ ଏଥିପାଇଁ ନିଜ ଜୀବନକୁ ବାଜି ଲଗାଇଦେବି, କହିଲେ ଗୃହମନ୍ତ୍ରୀ ଅମିତ ଶାହ। ପାକ୍ ଅଧିକୃତ କାଶ୍ମୀର ପିଓକେ ଏବଂ ଅକ୍ସାଇ ଚୀନ ହେଉଛି ଜାମ୍ମୁ କାଶ୍ମୀର ଏବଂ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମଙ୍ଗଳବାର ସଂସଦ ଲୋକସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିସହ ଗୃହମନ୍ତ୍ରୀ ଶାହ ସ୍ପଷ୍ଟ କରି ସଂସଦରେ କହିଦେଇଛନ୍ତି, ମୁଁ ଯେତେବେଳେ ବି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କିଛି ବି ବିବୃତ୍ତି ରଖୁଛି, ସେତେବେଳେ ତା ମଧ୍ୟରେ ପାକ୍ ଅଧିକୃତ କାଶ୍ମୀର ପିଓକେ ଏବଂ ଅକ୍ସାଇ ଚୀନ ଅନ୍ତର୍ଭୁକ୍ତ। କାରଣ ପାକ୍ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ହେଉଛି ଜାମ୍ମୁ କାଶ୍ମୀର ଏକ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ କେହି କେବେ ବି ଭାରତଠାରୁ ଅଲଗା କରିପାରିବେ ନାହିଁ। ଯଦି ଆବଶ୍ୟକ ପଡ଼େ, ତେବେ ମୁଁ ପାକ୍ ଅଧିକୃତ କାଶ୍ମୀର ପିଓକେ ଏବଂ ଅକ୍ସାଇ ଚୀନ ପାଇଁ ମୋ ନିଜ ଜୀବନକୁ ବାଜି ଲଗାଇବା ପାଇଁ ସୁଦ୍ଧା ପଛଘୁଞ୍ଚା ଦେବି ନାହିଁ। ନମ୍ବର 20, ଇସଲାମିକ ରାଷ୍ଟ୍ର ସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଭାରତ ସରକାର କାଶ୍ମୀର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ପାକିସ୍ତାନ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନ ସରକାର ଭାରତ ସରକାରକୁ ଏହି ପଦକ୍ଷେପକୁ ବେଆଇନ ବୋଲି ଘୋଷଣା କରିବା ସହ ଜାତିସଂଘର ସୁରକ୍ଷା ପରିଷଦରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ପାକିସ୍ତାନ ସରକାର ତାଙ୍କ ସଂସଦରେ ଏକ ମିଳିତ ଅଧିବେଶନ ଡକାଇଥିବା ବେଳେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ ଫଳରେ ଗୃହକୁ ମୁଲତବୀ ରଖାଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ଏହି ପ୍ରସଙ୍ଗକୁ ନେଇ ଇସଲାମିକ ରାଷ୍ଟ୍ର ସଂଘରେ ଅଭିଯୋଗ କରିଛି। ନମ୍ବର 21, ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦରେ ନିର୍ମୋହୀ ଆଖାଡ଼ା ଓକିଲ କହିଲେ, 1934ରୁ ସେଠାରେ ମୁସଲମାନଙ୍କ ପ୍ରବେଶ ପାଇଁ ଅନୁମତି ନଥିଲା। ରାମ ଜନ୍ମଭୂମି ବାବ୍ରି ମସଜିଦ୍ ବିବାଦରେ ସର୍ବୋଚ୍ଚ ନ୍ୟାୟାଳୟର ମଙ୍ଗଳବାର ଦୈନିକ ଶୁଣାଣି ଆରମ୍ଭ ହୋଇପାରେ ବୋଲି ନିର୍ମୋହୀ ଆଖଡ଼ା ଆବେଦନ ଉପସ୍ଥାପିତ ହୋଇଛି। ଏଥିରେ ନିର୍ମୋହୀ ଆଖଡ଼ାର ଓକିଲ ସୁଶୀଲ ଜୈନ ନିଜର ଯୁକ୍ତି ଦର୍ଶାଇ କହିଛନ୍ତି ଯେ 1934ରୁ ସେଠାରେ ମୁସଲମାନଙ୍କ ପାଇଁ କୌଣସି ପ୍ରକାରର ପ୍ରବେଶକୁ ନେଇ ଅନୁମତି ନଥିଲା। ତାହା କେବଳ ନିର୍ମୋହୀ ଆଖଡ଼ା ନିୟନ୍ତ୍ରଣ ଥିଲା। ବାହାର ପରିସରରେ ଯେଉଁଠାରେ ସୀତା ରୋଷେଇ ଚଉତରା ଭଣ୍ଡାର ଗୃହ ରହିଛି, ସେଠାରେ ଆଖଡ଼ାର ନିୟନ୍ତ୍ରଣ ଥିଲା ଏବଂ କୌଣସି ମାମଲାରେ ବିବାଦ ନଥିଲା। ବର୍ଷ ବର୍ଷ ଧରି ରାମ ଜନ୍ମସ୍ଥାନ ଉପରେ ଆମର ଅଧିକାର ଥିଲା। ନମ୍ବର 22, କାଶ୍ମୀର ପ୍ରସଙ୍ଗରେ କଂଗ୍ରେସ ଦୁଇ ଫାଳ, 370 ଉଚ୍ଛେଦ ନେଇ ମୁହଁ ଖୋଲିଲେ ରାହୁଲ। ଗତ 24 ଘଣ୍ଟା ଧରି ଏହି ପ୍ରସଙ୍ଗ ଉପରେ ନୀରବତା ଅବଲମ୍ବନ କରିଥିବା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ ଜରିଆରେ ନିଜର ମତ ରଖିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରି ଏକ ପାଖିଆ ନିଷ୍ପତ୍ତି ନେଇ ସମ୍ବିଧାନ ଉଲ୍ଲଂଘନ କରି ଜାତୀୟ ଏକ ଆଣିବା ସମ୍ଭବ ନୁହେଁ। ଦେଶ ଜନତାକୁ ନେଇ ଗଠିତ, ଭୂମିକୁ ନେଇ ନୁହେଁ, ନିର୍ଦ୍ଦିଷ୍ଟ ଭୂମିକୁ ନେଇ ନୁହେଁ। କାର୍ଯ୍ୟକାଳିକା ଏହି ଦୁରୁପଯୋଗ ଦେଶର ସୁରକ୍ଷା ଉପରେ ଗୁରୁତ୍ୱ ପ୍ରଭାବ। ନମ୍ବର 23, କାଶ୍ମୀରକୁ ନେଇ ପାକିସ୍ତାନ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ହୋଇପାରିଲା ନାହିଁ, ଇମ୍ରାନଙ୍କ ଅନୁପସ୍ଥିତିକୁ ବିରୋଧ। ଭାରତ ଗତକାଲି ଧାରା 370କୁ ରଦ୍ଦ କରିବା ପରେ ପାକିସ୍ତାନରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କାଶ୍ମୀର ପ୍ରସଙ୍ଗ ଉପରେ ଆଲୋଚନା ଲାଗି ମଙ୍ଗଳବାର ପାକିସ୍ତାନ ପାର୍ଲାମେଣ୍ଟର ଦୁଇ ସଦନରେ ମିଳିତ ବୈଠକ ଆହ୍ୱାନ କରାଯାଇଥିଲା। ମାତ୍ର ଏହି ବୈଠକରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନୁପସ୍ଥିତ ଥିବାରୁ ବିରୋଧୀ ଦଳ ପକ୍ଷରୁ ପ୍ରବଳ ହଟ୍ଟଗୋଳ କରାଯାଇଥିଲା। ପରିସ୍ଥିତି ଅଶାନ୍ତ ହେବା ଦେଖି ବାଚସ୍ପତି ନିଜ ଆସନ ଛାଡ଼ି ଚାଲିଯାଇଥିଲେ। ଫଳରେ ପାକିସ୍ତାନ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ଆଗରୁ ବନ୍ଦ ହୋଇଯାଇଛି। ନମ୍ବର 24, ଲୋକସଭାରେ ବିତର୍କ ବେଳେ ଛାତି ବାଡ଼େଇ ବିରୋଧୀଙ୍କୁ ଜବାବ ଦେଇ ଗୃହମନ୍ତ୍ରୀ କହିଲେ, କାଶ୍ମୀର ପାଇଁ ଜୀବନ ଦେଇଦେବି। ନମ୍ବର 24, ସୁଷମାଙ୍କ ଶେଷ ଟ୍ୱିଟ୍, ପ୍ରଧାନମନ୍ତ୍ରୀ ଜି ଆପକା ହାର୍ଦ୍ଦିକ ଅଭିନନ୍ଦନ। ମଙ୍ଗଳବାର ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁଷମାଙ୍କର ଦେହାନ୍ତ ହୋଇଥିଲା। ମାତ୍ର ଶେଷ ନିଶ୍ୱାସ ତ୍ୟାଗ କରିବାର ମାତ୍ର 4 ଘଣ୍ଟା ପୂର୍ବରୁ ଶେଷଥର ଲାଗି ଟ୍ୱିଟ୍ରେ ସକ୍ରିୟ ହୋଇଥିଲେ ସୁଷମା। ଧାରା 370 ଉଚ୍ଛେଦ, ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଲୋକସଭାରେ ପାରିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଥିଲେ। ସେ ଲେଖିଥିଲେ, ମୋ ଜୀବନରେ ହିଁ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲି। ପରଲୋକର ମାତ୍ର 4 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ସୁଷମା। ନମ୍ବର 25, ମଙ୍ଗଳବାର କାଶ୍ମୀର, କାଲି ପିଓକେ ଆମର ହେବ, କହିଲେ ଶିବସେନା ସାଂସଦ। ମୋଦି ସରକାର ଦ୍ୱାରା ଜାମ୍ମୁ କାଶ୍ମୀରର ଅନୁଚ୍ଛେଦ 370କୁ ଉଚ୍ଛେଦ କରାଯିବା ନେଇ ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ରାଜ୍ୟସଭାରେ ଆଗତ କରିଥିଲେ। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଜାମ୍ମୁ ଓ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେବ। ବିଲ୍ ସପକ୍ଷରେ 125 ଓ ବିପକ୍ଷରେ 61 ଭୋଟ ପଡ଼ିଥିଲା। ତେବେ ଏହାକୁ ନେଇ ରାଜ୍ୟସଭାରେ ବିରୋଧୀ ହଟ୍ଟଗୋଳ କରିଥିଲେ। ତେବେ ସଂସଦରେ ଶିବସେନା ସାଂସଦ ସଞ୍ଜୟ ରାବତ ପୁରା ଜୋସ୍ରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ସଞ୍ଜୟ କହିଛନ୍ତି ଯେ ମଙ୍ଗଳବାର ଜାମ୍ମୁ କାଶ୍ମୀର ଭାରତରେ ମିଶି କାଲି ବେଲୁଚିସ୍ତାନ ଓ ପିଓକେ ମଧ୍ୟ ଭାରତରେ ମିଶିଯିବ। ତାଙ୍କୁ ବିଶ୍ୱାସ ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଖଣ୍ଡ ହିନ୍ଦୁସ୍ତାନ ସ୍ୱପ୍ନକୁ ପୂରଣ କରିବେ। ନମ୍ବର 26, ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 5 ମୃତ। ଦକ୍ଷିଣ ଦିଲ୍ଲୀର ଜାକିର ନଗର ଅଞ୍ଚଳରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 11 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ନିଆଁ ଲାଗି ସୂଚନା ମିଳିବା ପରେ 7ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଲାଗି ପଡ଼ିଛନ୍ତି। ନମ୍ବର 27, ୱେଷ୍ଟଇଣ୍ଡିଜକୁ 146 ରନ୍ରେ ଅଟକାଇଲା ଭାରତ, ଦୀପକ ଚହଲଙ୍କୁ 3 ୱିକେଟ୍। ଅନ୍ତିମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଭାରତ ମଙ୍ଗଳବାର 146 ରନ୍ରେ ଅଟକାଇଛି। ଗୟାନାର ପ୍ରୋଭିଡେନ୍ସ ଷ୍ଟାଡିୟମରେ ଭାରତ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 146 ରନ୍ କରିବା ପରେ ଭାରତକୁ 147 ରନ୍ ବିଜୟ ଲକ୍ଷ୍ୟ ମିଳିଛି। ଭାରତ ଯୁବ ବୋଲର ଦୀପକ ଚହଲ 3 ଓଭର ବୋଲିଂ କରି 3 ୱିକେଟ୍ ନେଇଛନ୍ତି। ନମ୍ବର 28, ଗୀତ ଗାଇ ହୃଦୟ ଜିଣିଲେ ଧୋନି। ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଆର୍ମି ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ସେଠାରେ ସେ ଆର୍ମି ଡ୍ୟୁଟି ସହ ଅନ୍ୟ କାର୍ଯ୍ୟ ଜରିଆରେ ଲୋକଙ୍କ ହୃଦୟ ଜିଣିଛନ୍ତି। କାଶ୍ମୀରରେ ପ୍ରତିଦିନ ଧୋନିଙ୍କ ଭିଡିଓ ସୋସିଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ କେତେବେଳେ ଟେରିଟୋରିଆଲ ଆର୍ମି ସହ ଭଲିବଲ ଖେଳୁଥିବା ଦେଖିବାକୁ ମିଳୁଛି ତ କେତେବେଳେ ଜୋତା ପଲିସ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏବେ ତାଙ୍କର ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଗୀତ ଗାଉଛନ୍ତି। ନମ୍ବର 29, ଆଇସିସି ଟେଷ୍ଟ ରାଙ୍କିଙ୍ଗ ତୃତୀୟ ସ୍ଥାନକୁ ଉଠିଲେ ସ୍ମିଥ୍। ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଟେଷ୍ଟ ରାଙ୍କିଙ୍ଗରେ ଉପରକୁ ଉଠିଛନ୍ତି। ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନ ଟେଷ୍ଟରେ ଦୁଇଟି ଶତକ ମାରିଥିବା ସ୍ମିଥ୍ ମଙ୍ଗଳବାର ଆଇସିସି ପକ୍ଷରୁ ଜାରି ଟେଷ୍ଟ ରାଙ୍କିଙ୍ଗରେ ଭାରତର ଚେତେଶ୍ୱର ପୂଜାରାଙ୍କୁ ହଟାଇ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 30, ସୋନାକ୍ଷୀ ସିହ୍ନା ଗିରଫ, ସୋସିଆଲ ମିଡିଆରେ ପ୍ରଶଂସକ ଚିନ୍ତାରେ, ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଦୁଇଟି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କୁ ହାତକଡ଼ି ପିନ୍ଧାଇ ନେଇ ଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସୋନାକ୍ଷୀ ବିରୋଧ କରି ମୋତେ ହାତକଡ଼ି ପିନ୍ଧାଅ ନାହିଁ ବୋଲି, ମୁଁ କିଛି ଭୁଲ କରିନାହିଁ ବୋଲି କହୁଥିବା ଭିଡିଓରେ ଶୁଣିବାକୁ ମିଳୁଛି। ସୋନାକ୍ଷୀ ଏହି ଭିଡିଓ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଏହି ଭିଡିଓର ବାସ୍ତବତା କ'ଣ, ତା ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିସହିତ ସୋସିଆଲ ମିଡିଆରେ ଅସଲି ସୋନା ଆରେଷ୍ଟେଡ୍ ଟ୍ରେଣ୍ଡ କରୁଛି। ଏହାକୁ ଦେଖି ସୋନାକ୍ଷୀ ପ୍ରଶଂସକ ବି ଚିନ୍ତାରେ ପଡ଼ିଯାଇଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କ ନ୍ୟୁଜ୍ ଗୁଡ଼ିକୁ ଆପଣଙ୍କୁ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।